ଉପରକୁ ନାଇଁ, ଉପରକୁ ନାଇଁ, ତଳକୁ ଆଗର।
ହଁ, ଠିକ ଅଛି ତମର।
ମହାଲକ୍ଷ୍ମୀ ଆଜି ଆସିଛନ୍ତି ପଚାରିବାକୁ ଯେ ତମେ କେଉଁଭଳି ଭାବେ ନୂତନ ଭାବେ ବିବାହିତ ହୋଇ ମୋତେ ସେଠାରେ ଛାଡ଼ି ତମେ ଭାଇ ଭଉଣୀକି ନେଇ ଏଠାରେ ପଳାଇ ଆସିଥିଲ। ଏହି କଥା ଆସିବା ମଧ୍ୟରେ ତାଙ୍କର ପ୍ରଥମ ଅଭିମାନ, ସେ ତାଙ୍କୁ ପଚାରିବା ପୂର୍ବରୁ ସେ ରଥକୁ ଭଗ୍ନ କରନ୍ତି। ଭଗ୍ନ କରି ଯେତେବେଳେ ମହାପ୍ରଭୁ ଯାଆନ୍ତି, ମା ଯେତେବେଳେ ଯାଇକି ମହାପ୍ରଭୁ ପହଞ୍ଚି ଯାଆନ୍ତି, ମହାପ୍ରଭୁ ତାଙ୍କୁ ନୁହଁ କି ଆଜ୍ଞାମାଳ ଦିଅନ୍ତି। ଶ୍ରୀମନ୍ଦିର ପରମ୍ପରା ପ୍ରକାରେ ଆଜ୍ଞାମାଳ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଅନୁମତି। ଆଜ୍ଞାମାଳ ଦିଅନ୍ତି, ଆପଣ ଆସନ୍ତୁ। ସେ ଆସିବାକୁ ବାହାରିଲା ବେଳକୁ ପୂଜା ପଦ୍ଧତି ପ୍ରକାରେ ବଳିତା ଆଳତି ହୋଇଯାଏ, ଦ୍ୱାର ପଡ଼ିଯାଏ। ସେଇଠୁ ମା ଜର୍ଜରିତ ହୋଇ ବର୍ତ୍ତମାନ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦହିପଟି ମଣୋହି, ଘଷା ବିଡ଼ିଆ ଏବଂ ବନ୍ଦାପନା ସରିଲା ପରେ ମା ଏଇନେ ଏରା ଗୋହିରୀ ସାହି ଦେଇ ଅତିକ୍ରମ କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଏବେ ଅନ୍ୟାୟ କର।
ମୁଁ ଟେକିବି ଆଉ।